ଅନେକ ସମୟରେ ଅନେକ ବନ୍ଧୁ ଯେତେବେଳେ ଅଭିଯୋଗ କରୁଥିଲେ ସେ ଗୋଟେ ଦୁଷ୍ଟ ପିଲା, ସେ ଗୋଟେ ଉଗ୍ର ପିଲା, ମୁଁ ସବୁବେଳେ କହୁଥିଲି ନା, ସେ ଭବିଷ୍ୟତର ଓଡିଶାର ନିର୍ମାତା ହେବ। ଏବଂ ସେ ମଧ୍ୟ ପ୍ରମାଣ କରି ଦେଖାଇ ଦେଇଗଲା ଯେ ତାର କର୍ତ୍ତବ୍ୟ ଭିତରେ, ତାର କର୍ମ ଭିତରେ ସେ ପ୍ରକୃତରେ ଗୋଟେ ଜନନେତା ଥିଲା। ପ୍ରଦୀପ ବୋଧହୁଏ ତିଆରି ହେଇଥିଲା ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ଅନ୍ୟମାନଙ୍କ ପାଇଁ, ଜାତି ପାଇଁ।
ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ଗୁରୁଦେବ ମଧ୍ୟ ଏଠି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ 3 ବର୍ଷ ହେଲାଣି ଆଉ ନାହାନ୍ତି ଆମ ଗହଣରେ, ମାନେ 3 ବର୍ଷ ହେଇଗଲା ସେ କି ଏଠୁ ଚାଲି ଯାଇଛନ୍ତି, ଆରପାରିରେ ଅଛନ୍ତି, କେମିତି ମନେ ପକାନ୍ତି?
ପ୍ରଦୀପ ମୋ ପାଇଁ ଥିଲା, ଅଛି ଆଉ ରହିବ। କାରଣ କେବଳ ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ଆମେ ବନ୍ଧା ହେଇନଥିଲୁ। ସେ ମୋ ପାଇଁ ଥିଲା ମିତ୍ର, ମୋ ପାଇଁ ଥିଲା ବନ୍ଧୁ, ମୋ ପାଇଁ ଗୋଟେ ଶ୍ରଦ୍ଧାର ମଣିଷ, ସାନ ଭାଇ। କେବଳ ସେତିକି ନୁହେଁ, ସେ କାହିଁକି ମୋତେ ଭଲ ପାଉଥିଲା ତା ବି ଜାଣିନି। ବିଚିତ୍ର କଥା, ସାରା ସଂସାର ତାକୁ ଯେଉଁ ଦୃଷ୍ଟିରେ ଦେଖୁଥିଲା, ମୁଁ ତାକୁ କିନ୍ତୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଥିଲି। ତା ଭିତରେ ସେଇ ଛାତ୍ର ଅବସ୍ଥାରେ ମୁଁ ଦେଖିଥିଲି ଗୋଟେ ଭବିଷ୍ୟତର ଜନନେତାକୁ। ସେଇଥିପାଇଁ ଅନେକ ସମୟରେ ଅନେକ ବନ୍ଧୁ ଯେତେବେଳେ ଅଭିଯୋଗ କରୁଥିଲେ ସେ ଗୋଟେ ଦୁଷ୍ଟ ପିଲା, ସେ ଗୋଟେ ଉଗ୍ର ପିଲା, ମୁଁ ସବୁବେଳେ କହୁଥିଲି ନା, ସେ ଭବିଷ୍ୟତର ଓଡିଶାର ନିର୍ମାତା ହେବ। ତା ଭିତରେ ମୁଁ ସେ ସୂଚନା ପାଇଥିଲି ଏବଂ ସେ ମଧ୍ୟ ପ୍ରମାଣ କରି ଦେଖାଇ ଦେଇଗଲା ଯେ ତାର କର୍ତ୍ତବ୍ୟ ଭିତରେ, ତାର କର୍ମ ଭିତରେ ସେ ପ୍ରକୃତରେ ଗୋଟେ ଜନନେତା ଥିଲା। ଏବଂ ତାର ଛାତ୍ର ଅବସ୍ଥାରେ ମୁଁ ଦେଖିଛି ବିଜୁବାବୁଙ୍କୁ ନେଇକି ଯେତେବେଳେ ସେ କଲେଜ ପଡ଼ିଆ ଭିତରେ ଛିଡ଼ା କରେଇ ପାରୁଥିଲା, ଆଉ ଯେଉଁ କଣ୍ଠରେ ସେ କହିପାରୁଥିଲା, ସାଧାରଣ ଛାତ୍ର ଦ୍ୱାରା ତାହା ସମ୍ଭବ ହେଉନଥିଲା। ତା ଛଡ଼ା ତାର ସବୁଠାରୁ ବଡ଼ ଗୁଣ ଥିଲା, ତାର ପାଠ ପଢ଼ିବା ଭିତରେ, କଲେଜ ଭିତରେ ମୁଣ୍ଡ ଟେକି ସେ ବାଟ ଚାଲୁଥିଲା। କେବେ କୌଣସି ଅଧ୍ୟାପକ କଥା ଦୂରେ ଥାଉ, ଗୋଟେ କିରାଣୀ କିମ୍ବା ଗୋଟେ ପିଅନକୁ ମଧ୍ୟ ସେ ଭଲ ପାଉଥିଲା। କେବେ ଅସମ୍ମାନିତ କରିବାର ମୁଁ ତାର ଉଦାହରଣ ନାହିଁ। ଏକଥା ସମସ୍ତେ ତାର ଶତ୍ରୁମାନେ ସ୍ୱୀକାର କରନ୍ତି। ତେଣୁ ପ୍ରଦୀପ ବୋଧହୁଏ ତିଆରି ହେଇଥିଲା ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ଅନ୍ୟମାନଙ୍କ ପାଇଁ, ଜାତି ପାଇଁ। ଏବଂ ସବୁଠାରୁ କେବଳ ଦୁଃଖ ରହିଗଲା, ଆହୁରି ଅନେକ କଥା ଆମେ ତାଠାରୁ ଆଶା କରୁଥିଲୁ, ସେ ଆଶା ଆମ ପାଇଁ ଅନ୍ତତଃ ଅପୂରଣୀୟ ଅଛି। ଭାବୁଛି ସେ ହୁଏତ ରୁଦ୍ର ରୂପରେ ଆସିପାରେ ପୁଣି ଆଉଥରେ ଏବଂ ବୋଧହୁଏ ପୂରଣ କରିବାକୁ ସେ ଆମ ପାଖକୁ ଆସିବ, ଏ ଆଶା ଏବେ ବି ମୁଁ ରଖିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM.